ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ ଏବେ ମର୍ଣ୍ଣିଂରୁ ସବୁ କାମ ସରିଲାଣି, କିନ୍ତୁ ମୋର ଗାଧୁଆ ହେଇନି। ମୁଁ ଏବେ ଯିବି ଗାଧେଇବି। ଅଲରେଡ଼ି 9ଟା ବୋଧେ, 9ଟା ପରେ ହେଲାଣି କି କ'ଣ। ଆଜି ଟିକେ ଲେଟ୍ ହେଇଗଲା ଗାଧେଇବା। ପୁଅ ଟିକେ ଜଲ୍ଦି ଆଜି ଉଠି ଯାଇଥିଲା, 5:30 କି 5ଟା କି 5:30 ଭିତରେ କ'ଣ ଉଠିଥିଲା, ମୁଁ ଆଉ ଟାଇମ୍ ଦେଖିନି। ତ ଯେହେତୁ ଜଲ୍ଦି ଉଠିଥିଲା, ସେ ଚାହିଁଲେ ଜଲ୍ଦି ଶୋଇବା ପାଇଁ, ତ ମୁଁ ତାକୁ ଶୁଆଇଦେଲି। ଆଉ ଶୁଆଇ ଦେଇକି ଆସିଲା ପରେ ସେ ଶୋଇବା ପାଇଁ ଚାହୁଁଛି ମାନେ ତାକୁ ନ ଶୋଇଲା ମାନେ ଚିଡ଼ିଚିଡ଼ି ହେବ ସେ ପୁରା। କିଛି ନା ସିଏ ନିଜେ ଖେଳିବ ନା ମୋତେ କିଛି କାମ କରିବା ପାଇଁ ଦେବ। ତ ସେଇଥିପାଇଁ ତାକୁ ଆଗ ଶୁଆଇଦେଲି ଆଉ ଅଏଲ୍ ମସାଜ କରିଦେଇଥିଲି ତା'ର। ତ ମୁଁ ଭାବିଲି କି ଯେ ବେକାର ଆଉ ଏବେ ଶୋଇଲା ମାନେ ଲେଟ୍ରେ ଉଠିବ, ଲେଟ୍ରେ ଉଠିଲେ ଆଉ କେତେବେଳେ ପୁଣି ଗାଧେଇବ, କେତେବେଳେ ଖାଇବ। ତ ସେଥିପାଇଁ ମୁଁ ତାକୁ ଗାଧେଇ ଦେଲି, ଗାଧେଇ ଦେଇକି ତାକୁ ଶୁଆଇଦେଲି। ତା'ର କାମ ସରିଯାଇଛି, ସେ ଖାଲି ଉଠିଲେ ଖାଇବ। ତ ମୁଁ ସେଥିପାଇଁ ଆଉ ମୁଁ ବି ଆଜି ଟିଫିନ୍ ବହୁତ ଲେଟ୍ରେ କଲି, କାହିଁକିନା ନାଇଟ୍ ସିଫ୍ଟ ଥିଲା କାଲି ହଜବେଣ୍ଡଙ୍କର। ତ ସିଏ ଆସିଲା ପରେ ଶୋଇପଡ଼ିଥିଲେ। ତ ମୋତେ ପୁଅକୁ ପୁରା ରଖିବା ପାଇଁ ପଡ଼ିଲା ପାଖରେ, କାହିଁକିନା ଟିକେ ଛାଡ଼ିଲା ମାନେ ଯାଇ ଖାଲି ତାଙ୍କୁ ଭିଡ଼ିବ, ମାନେ ଶୁଆଇ ଦେବନି, ଶୁଅନି ଉଠ ବୋଲି। ତ ସେଥିପାଇଁ ତାକୁ ମୋତେ ରଖିବା ପାଇଁ ପଡ଼ିଥିଲା। ତ ଏବେ ଯେହେତୁ ମୁଁ ଆଉ ଟିଫିନ୍ କରିପାରିନଥିଲି, ଖାଲି ମର୍ଣ୍ଣିଂରେ କ'ଣ ଗୋଟେ କଦଳୀ ଖାଲି ଖାଇଥିଲି, ଆଉ କିଛି ଖାଇନଥିଲି। ତ ଭୋକ ବି ଜୋରସେ ଲାଗୁଥିଲା। ହଜବେଣ୍ଡ ଉଠିଲା ପରେ ତାପରେ ପୁଅକୁ ଗାଧେଇ ଦେଲି। ଗାଧେଇ ଦେଇ ସାରିଲା ପରେ ସେ ଶୋଇଲା। ଶୋଇଲା ପରେ ତାପରେ ମୁଁ ଖାଇଲି ଆସି, ଏବେ ଜଷ୍ଟ ଖାଇଲି ଟିକେ ପୂର୍ବରୁ। ତ ଖାଇସାରିଲା ପରେ ଭାତଟା ଥଣ୍ଡା କରିବା ପାଇଁ ଛାଡ଼ିଥିଲି। ଆଜି ସଜ ପଖାଳ ଖିଆ ବୋଲି ହଜବେଣ୍ଡ କହିଥିଲେ ଯେ ଗରମ ପ୍ରବଳ, 2 ଦିନ ହେଲାଣି ନା ବହୁତ ଗରମ ହେଉଛି, ମାନେ ଖରା ଜୋରେ ହେଉଛି, ତା ସହିତ ଗରମ ବି ହେଉଛି ପ୍ରବଳ। ତ ସେଥିପାଇଁ କାଲି ରାତିରେ କହିଥିଲେ କି ଯେ ଆମେ ସଜ ପଖାଳ ଖାଇବା ବୋଲି। ତ ସକାଳୁ ସକାଳୁ ଉଠିକି ମୁଁ ଭାତଟା ଆଗ ବସେଇ ଦେଇଥିଲି। ଭାତ ଅଲରେଡ଼ି ମୋର ହେଇଯାଇଥିଲା। ତାକୁ ଟିକେ ହାଲକା ତା ଦେହରେ ପେଜ ରଖିକି ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଯେ ଥଣ୍ଡା ହେଇଗଲା, ଏବେ ଟିକେ ପୂର୍ବରୁ ତା ଦେହରେ ପାଣି ମୁଁ ଭର୍ତ୍ତି କଲି। ତ ଆମେ ଖାଇଲା ବେଳକୁ ଯେମିତି 12:30 1 ହେଇଯିବ, ତ ସେତେବେଳକୁ ତା'ର ବାସ୍ନା ଭଲ ପଳେଇ ଆସିଥିବ। ଭାତ ଅଲରେଡ଼ି ହେଇଯାଇଛି ଆଉ ଆଳୁ ବି ମୁଁ ସିଝେଇ ଦେଇଛି। ଖାଲି ଆଜି ଯେହେତୁ ଗୁରୁବାର ଆଉ ପୋଡ଼ା ହେବନି, ନହେଲେ ପଖାଳ ସହିତ ପୋଡ଼ାର ଚକଟା ପାଗଟା ପୁରା ଅଲଗା ପ୍ରକାର। ତ ପୋଡ଼ା ହେବନି, ସେଥିପାଇଁ ମୁଁ ଗାଧୋଇ ସାରିକି ଆସିଲା ପରେ ବାଇଗଣ ଆଉ ଟମାଟୋ ଗୁଡ଼ା ସବୁ ଭାଜିଦେବି। ବଢ଼ି, ବାଇଗଣ, ଟମାଟୋ ଚକଟା ଆଉ ଆଳୁ ଚକଟା, ଶାଗ ଭଜା ଆଉ କ'ଣ, ହଁ, ଲଙ୍କା ଗୋଟା ଭାଜିଥିଲି, ସେଟା କାଲି ଭାଜିଥିଲି ମୁଁ, ସେଟା ଅଛି। ତ ଲଙ୍କା ଗୋଟା ଭଜା, ତ ଏଗୁଡ଼ା ସବୁ ଖିଆ ହେବ। ଦେଖିବା, କଲରା ଅଛି, ଯଦି ମୋତେ ଟାଇମ୍ ହେଲା ତାହେଲେ ମୁଁ କଲରା ଗୋଟା ଭଜା କରିବି। ଯଦି ଟାଇମ୍ ନହେଲା ତାହେଲେ ତାକୁ ଚିପ୍ସ କରିଦେବି, ନହେଲେ ଭାଜିଦେବି। ତ ବର୍ତ୍ତମାନ ମୁଁ ଚାଲିଲି। ଆଉ ଆମର ଆଜି ପଖାଳ ଖିଆ, ପୁଅର ଆଜି ଖିଚୁଡ଼ି ବନେଇଦେବି, କାହିଁକିନା ତାକୁ ମୁଁ 3 ଦିନ ହେଲା ଭାତ ଡାଲମା ଭଜା କି ଭାତ ଡାଲି ଭଜା ଏମିତି ଖାଉଥିଲା। ତ ଆଜି ତାକୁ ଖିଚୁଡ଼ି ବନେଇକି ଦେବି, କାହିଁକିନା ମିକ୍ସ କରିକି ଦେଉଛେ ସବୁ ସବୁ ଖାଇବା, ସବୁଥିରେ ଟଚ୍ ରହିବ ତା'ର। ତ ମୁଁ ଚାଲିଲି, ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆକ୍ଚୁଆଲି କ'ଣ କି ଆମର ଆଉ ଟିକେ ଜଲ୍ଦି ଗାଧେଇ ହୁଅନ୍ତା, କିନ୍ତୁ ମାନେ ଡାଇରେକ୍ଟ ପାଣି ଯେଉଁ ଆସୁଛି 9ଟାରେ ଆସୁଛି, ଆଉ ଠାକୁର ପୂଜା ପାଇଁ ଷ୍ଟକ୍ ପାଣିରେ ତ ଠାକୁର ପୂଜା କରିହେବନି ନା। ତ ଡାଇରେକ୍ଟ ପାଣିରେ ହିଁ ଆଣିକି କରେ ମୁଁ ପୂଜା। ତ ସେ 9:30 ପାଖାପାଖି ହେଇଯାଏ ପାଣି ଆସିଲା ବେଳକୁ। ତ ସେଥିପାଇଁ ମୁଁ 9ଟା ପରେ ଗାଧାଏ। ଠିକ୍ ଗାଧେଇ ସାରିଲା ବେଳକୁ ପାଣି ଆସୁଥାଏ, ସେ ପାଣି ଆଣିକି ମୁଁ ପୂଜା କରିଦିଏ। ତ ମୁଁ ଚାଲିଲି, ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ପୂଜା କରିବି। ପୂଜା କରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ତାପରେ ପୁଅ ଉଠି ଯାଇଥିବ, ପୁଅ ପୁଣି ଖୋଇଦେବି। ଏମିତି କଣ୍ଟିନ୍ୟୁ କାମ ଚାଲିବ। ତ ମୁଁ ଚାଲିଲି, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ରେଡ଼ି ହେଇଗଲା ଆମର ଖାଇବା। ତ ଆମେ ଚାଲିଲୁ ଖାଇବୁ ପଖାଳ ଭାତ, କଲରା ଆଳୁ ଭଜା, ଲଙ୍କା ଗୋଟା ଭଜା। ଆଉ ଏଇଠି ପାଗ ପାଇଁ ମୁଁ ସବୁ ନେଇଯାଇଛି ପିଆଜ, ରସୁଣ, ଲଙ୍କା, ଟମାଟୋ ଆଉ ବାଇଗଣ। ତା ସହିତ ବଡ଼ି ପକା ହେବ।
ଆଉ ଏଇଠି ମୁଁ ପୁରା ଶାଗ ବସେଇଛି, ପୁରା ଗରମ ଗରମ ଶାଗ ଭଜା ବି ତା ସହିତ ଖିଆ ହେବ। ଆଉ ଶାଗରେ ବଡ଼ି ପକାଇବା ପାଇଁ ମୋର ମନେ ପଡ଼ିଲାନି, ପୁରା ତରତରରେ ଭାଜିଦେଲି, ବଡ଼ି କଥା ମୋର ମନେ ପଡ଼ିଲାନି। ତ ଛାଡ଼ନ୍ତୁ, ହେଇଗଲା ରେଡ଼ି। ତ ବାସ୍ ଖାଲି ସେ ପାଗଟା ଚକଟା ହେବ। ଆଉ ମୁଁ ଖାଇବା ପାଇଁ ନେଲେ ସେଠି ମୁଁ ଦହି ପକାଇବି, ଦହି ଲେମ୍ବୁ ପଡ଼ିବ ଭାତରେ। ତ ଚାଲୁ ଆମେ ଖାଇବୁ। ଆଉ ପୁଅକୁ ଅଲରେଡ଼ି ମୁଁ ଖୁଆଇ ଦେଇ ସାରିଛି। ତ ଆମେ ଚାଲୁ ଅବିକା ଖାଇବୁ। ତ ସରିଲା, ରେଡ଼ି ହେଇଗଲା ଖାଇବା। ଆଉ ଏତେ ଗରମ ହେଉଛି ନା, ଖରା ହେଉଛି ପ୍ରବଳ ବାହାରେ, ମାନେ ଟିକେ କିଚେନ୍କୁ ଆସିଲାକୁ ସାଙ୍ଗେ ସାଙ୍ଗେ ସ୍ୱେଟିଂ ହେଇଯାଉଛି। ତ ଆମେ ଖାଇଦେବୁ। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଟିକେ ଆଜି ପାର୍ଲର ଯିବାର ଅଛି। ବହୁତ ଦିନ ହେଲା ମୁଁ ପାର୍ଲର ଯାଇନି, ବୋଧେ କେତେ ମାସ ହେଇଗଲାଣି ମୋ ମନେ ନାହିଁ, ଟାଇମ୍ ହେଉନି ଯିବା ପାଇଁ। ତ ଆଜି ହଜବେଣ୍ଡ ଫାଇନାଲି କହିଲେ କି ନାଇଁ, ତୁମେ ଯାଅ, ମୁଁ ପୁଅକୁ ରଖିଦେବି। ଆଉ ପୁଅର ଅଲରେଡ଼ି ଖାଇବା ସରିଯାଇଛି, ଆଉ କିଛି ଟେନସନ୍ ନାହିଁ। ତ ସିଏ ତ ଶୋଇବନି ଖରାବେଳ ଟାଇମ୍ରେ, ତାକୁ ହଜବେଣ୍ଡ ରଖିବେ। ତ ମୁଁ ଯିବି, ମୋର ଅଲରେଡ଼ି ମୁଁ ପାର୍ଲରରେ ବି ଟାଇମ୍ ନେଇଯାଇଛି, 3:30 ପିଏମ୍କୁ ଯିବି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ହେଇସାରିଲା ପରେ ତାପରେ ମୁଁ ଯିବି ପାର୍ଲର। ଦେଖିବା, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ପାର୍ଲରରେ ମୋର ବହୁତ କାମ ଅଛି ଆଜି, ପେଡ଼ିକ୍ୟୁର୍, ମେନିକ୍ୟୁର୍ ଆଉ ଏଇଗୁଡ଼ା ସବୁ କରିବାର ଅଛି। ଟିକେ ଫେସ୍ରେ କ୍ଲିନ୍ ଅପ୍ କରିବାର ଅଛି। ବହୁତ ଦିନ ହେଲା ମାନେ ଫେସ୍ର ମାନେ ମୁଁ କିଛି ବି ଫେସିଆଲ୍ ତ ବି ବହୁତ ଦିନ ହେଲା କରିପାରୁନି, କ୍ଲିନ୍ ଅପ୍ ବି କରିପାରୁନି। ଯାହା ଘରେ ଟ୍ରିଟମେଣ୍ଟ କରୁଛି, କେୟାର ନେଉଛି ଯାହା, ମାନେ ତା ବି ପ୍ରାୟ ସମୟରେ ହେଇପାରୁନି ପୁଅ ପାଇଁ। ତ ଆଜି ଯିବାର ଅଛି, ଦେଖିବା କ'ଣ ହେଉଛି, କେତେ ଟାଇମ୍ ଲାଗୁଛି କ'ଣ। ତ ମୁଁ ଚାଲିଲି, ଏବେ ଖାଇବି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ପରେ। ତ ଏବେ ଅଲରେଡ଼ି 3ଟା 15 ହେଇଗଲାଣି, ମୁଁ ପାର୍ଲର ବାହାରିଲି ଏବେ। ଆଉ ଅଲରେଡ଼ି ମୁଁ ସବୁ ବାହାର କରିଦେଇଛି, ଇୟରିଂ ଆଉ ଚେନ୍ଟା ବି ଖୋଲି ଦେଇଛି, ହାରଟା, ତା ସହିତ ରିଙ୍ଗ ଫିଙ୍ଗ ବି ସବୁ ଖୋଲି ଦେଇଛି। ଆଉ ପାଦରେ ପାଉଁଜି, ଝୁଣ୍ଟିଆ ସବୁ ଖୋଲି ଦେଇଛି, କାହିଁକିନା ସେଠି ଖୋଲିକି ପୁଣି ତାକୁ ପର୍ସ ରଖ କି ପାଖରେ ଯାଇଥାନ୍ତା ରଖିଥାନ୍ତା। ତ ମୁଁ ଅଲରେଡ଼ି ସବୁ ଖୋଲି ଦେଇଛି। ତ ମୁଁ ଚାଲିଲି ଏବେ ପାର୍ଲର, ଚାଲନ୍ତୁ। ତ ମୁଁ ଚାଲିଲି ଏବେ ପାର୍ଲର। ଏଇଠି ପୁରା ପାଖରେ, ଆମ ଗେଟ୍ ପାଖରେ। ତ କେତେ ଜୋର ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ପୁଅକୁ ଅଲରେଡ଼ି ହଜବେଣ୍ଡଙ୍କ ପାଖରେ ଛାଡ଼ିଛି, ସେ ଶୋଇନି। ତ ମୁଁ ଚାଲିଲି, ପାଖରେ ବୋଲି ଚାଲିକି ପଳେଇ ଆସିଲି। ଆଉ ହଜବେଣ୍ଡ ଛାଡ଼ିଥିଲେ ପୁଣି ବୋଉକୁ ନେଇକି ଆସିବା ପାଇଁ ହଇରାଣ ହେଇଥାନ୍ତେ। ଫାଇନାଲି ପାର୍ଲରରୁ ଆସିଗଲି। ଆଉ ପାର୍ଲରରୁ ଆସିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି ଆଗ, ବାହାରକୁ ଯାଇଥିଲି ଯେହେତୁ। ତ ଫ୍ରେଶ୍ ହେଲା ପରେ ତାପରେ ଟିକେ ଉଷୁମ ପାଣି ଟିକେ ପିଇଲି। ପିଇ ସାରିଲା ପରେ ପୁଅ ମୋତେ ଏତେ ସମୟ ହେଲା ଦେଖିନଥିଲା, ସିଏ ପୁରା ଦେଖିକି ତା ଭିତରେ ଦୁଇ ତିନି ଥର ଖୋଜିଲାଣି ଯାଇକି ବାହାରେ। ସେ କ'ଣ କି ଯେତେବେଳେ ହଜବେଣ୍ଡଙ୍କ ପାଖରେ ଥାଏ, ମୁଁ କିଚେନ୍ରେ ଥାଏ, ତ ସିଏ ଭାବିଲା କି ଯେ ମା କିଚେନ୍ରେ ଅଛି ବୋଲି। ତା ବାର ବାର ଯାଇକି କିଚେନ୍ ସାଇଡ଼୍ରେ ଯାଇକି ମା ମା ଡାକୁଥିଲା। ତ ମୁଁ ଆସିଲା ପରେ ପୁରା ଦେଖିକି ପୁରା ଖୁସି। ତ ସିଏ ଏବେ ପୁଣି ଖାଇବ, ତାର ଶୋଇବ, ଶୋଇବା ଟାଇମ୍ ହେଇଗଲାଣି। ଯାଇଥିଲି, ମୋର ଏକାଥରେ ମେନିକ୍ୟୁର୍, ପେଡ଼ିକ୍ୟୁର୍ ୱିଥ୍ ଡିଟାନ୍, ତା ସହିତ କ୍ଲିନ୍ ଅପ୍ କଲି। କିନ୍ତୁ ଟାଇମ୍ ଅଧିକ ଲାଗିଥାନ୍ତା, କିନ୍ତୁ ଯେହେତୁ ସେମାନେ ଜାଣିଛନ୍ତି ଯେ ଆମର ଘରେ ଛୋଟ ବେବି ଅଛି ବୋଲି, କାହିଁକିନା ମୁଁ ସେଠିକି ଯାଏ ସବୁବେଳେ ସେ ପାର୍ଲରକୁ, ତ ସେଥିପାଇଁ ସେମାନେ ଗୋଟେ ଟାଇମ୍ରେ ଦୁଇଟା ତିନିଟା କାମ ଏକାଥରେ କରିଥିଲେ, ଯେଉଁଥିପାଇଁ କି ମୋର ଜଲ୍ଦି ସରିଗଲା। ନହେଲେ ମୁଁ ତ ଭାବିଥିଲି ବୋଧେ ଲେଟ୍ ହେବ, ଲେଟ୍ରେ ବୋଧେ ପହଞ୍ଚି ଲେଟ୍ ହେଇଯାଇପାରେ। ତ ସେଇଥିପାଇଁ ସେଇ ହିସାବରେ ମୁଁ ଭାବିଥିଲି ଯଦି କିଛି ଲେଟ୍ ହେଲା ତାହେଲେ ଗୋଟେ ଦୁଇଟା ମୁଁ ସ୍କିପ୍ କରିଦେବି, ଏମିତି ଭାବିଥିଲି। କିନ୍ତୁ ଯାହା ହଉ, ସେମାନେ ବହୁତ କୋଅପରେଟିଭ୍, ମୋର ଜଲ୍ଦି ସରିଗଲା କାମ। ତ କେତେ ରିଲାକ୍ସ ଲାଗୁଛି ଟିକେ, କମ୍ ସେ କମ୍ ଫେସ୍ ମସାଜ ହେଲା, ତା ସହିତ ହ୍ୟାଣ୍ଡ ଫ୍ୟାଣ୍ଡ ବି ମସାଜ ହେଲା ନା, ତ ମେନିକ୍ୟୁର୍ ଯୋଗୁଁ ହେଲା। କେତେ ଭଲ ଲାଗୁଛି ମୋତେ ଟିକେ। 2 ମନ୍ଥସ୍ ପରେ, 3 ମନ୍ଥସ୍ ପାଖାପାଖି ହେବ ମୁଁ ପାର୍ଲର ଯାଇନଥିଲି। ମାନେ ଫେସିଆଲ୍ ତ ଦୂରର କଥା, ମୁଁ ଆଇବ୍ରୋ ବି ବନେଇ ନଥିଲି ମୋର। ତ ଟିକେ ରିଲାକ୍ସ ଲାଗୁଛି। ତ ମୁଁ ଏବେ ଚାଲିଲି, ପୁଣି ଚାଲିଲା ମୋ ରୁଟିନ୍। ପୁଅକୁ, ପୁଅ ଖାଇବ, ମୁଁ ଆମେ ତାପରେ ଆମ ପାଇଁ ଆମର ପୁଣି ଡିନର୍ ବନା ହେବ। ତେବେ ଚାଲନ୍ତୁ, ସେ କ'ଣ କରୁଛି ତାକୁ ଦେଖନ୍ତୁ। ସୁନୁ, ଏଇଠି ଏଇଠି। କ'ଣ ହେଲା? କୁଆଡ଼େ ଯାଇଥିଲ ବାବା? କୁଆଡ଼େ ଯାଇଥିଲ? ବାବାଙ୍କ ସହିତ କୁଆଡ଼େ ଯାଇଥିଲ ବାବା? କୁଆଡ଼େ ଯାଇଥିଲ? କୁଚୁ କୁଚୁ। ମୁଁ ପେଡ଼ିକ୍ୟୁର୍ କରିକି ଆସିଲି, ମୋତେ ଏତେ ରିଲାକ୍ସ ଲାଗୁଛି, କାହିଁକିନା ମୁଁ କେତେ ଦିନ ହେଲା ପେଡ଼ିକ୍ୟୁର୍ କରିନି।
ଆଉ ତା ସହିତ ମାନେ ଯେଉଁ ପାଦ ବି ଗରମ ପାଣି ଯାଇ ଟିକେ ବୁଡ଼ଉଥିଲି, ଏବେ ଯେଉଁ ଟାୟାର୍ଡ଼ ଲାଗୁଛି ନା, ଆଉ ବୁଡ଼େଇବା ପାଇଁ ବେଳେବେଳେ ଇଚ୍ଛା ହେଉନି। ତ ସେଇଥିପାଇଁ ଏକରେ ପ୍ଲାଣ୍ଟ ଜାଗା ପୁରା ଡଷ୍ଟ ଜାଗା ନା, ମୋ ପାଦର ଅବସ୍ଥା ନଥିଲା, ମୋତେ ଭାରି କେମିତି କେମିତି ଲାଗୁଥିଲା କି ଟାଇମ୍ ହେଉନଥିଲା, ମୁଁ ଯାଇପାରୁନଥିଲି। ଆଉ କରିକି ଆସିଲି, ଟିକେ ଭଲ ଲାଗୁଛି। ଚାଲ, ଚାଲିଲା ତାର ବୁଲିବା। ପାଣି ଫାଣି ପିଇ ଦେଇଛି, ବୁଲୁଛି। ବାସ୍ ଖାଲି ଖାଇବ। ଖାଇସାରିଲା ପରେ କୁଚୁ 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 କୁଚୁ। ଟିକେ ହାଇ କରିଦିଅ ବାବା, ହାଇ କରିଦିଅ। ହଁ, ବାବା ମା, ହଁ ବାବା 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 ମା ବୋଲୁ ବାବା ବା